ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆସନ୍ତା 13 ତାରିଖରେ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେଣୁ ଏହି ଶୁଣାଣି ଉପରେ ଏବେ ଓଡ଼ିଶାର ନଜର ରହିଛି। ଟ୍ରିବ୍ୟୁନାଲ ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼କୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ସମୟ ଦେଇଥିଲେ। କିନ୍ତୁ ଦୁଇ ରାଜ୍ୟର ଯୁଗ୍ମ ବୈଷୟିକ କମିଟି ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ରିପୋର୍ଟ ଦାଖଲ କରିପାରିନାହାନ୍ତି। ଗତ ଫେବୃଆରୀ 26ରୁ ମାର୍ଚ୍ଚ 2 ଯାଏଁ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଟିମ୍ ହୀରାକୁଦ, ସାତକୋଶିଆ, ଚିଲିକା ଏବଂ ସମୁଦ୍ର ମୁହାଣ ପରିଦର୍ଶନ କରିଥିଲେ। ସେହିପରି ମାର୍ଚ୍ଚ 7ରୁ 11 ଯାଏଁ ଟ୍ରିବ୍ୟୁନାଲ ଟିମ୍ ଉପରେ ମୁଣ୍ଡରେ ଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ପରଖିଥିଲେ। କ୍ଷେତ୍ର ପରିଦର୍ଶନକୁ ଫଳପ୍ରଦ ବୋଲି ଦର୍ଶାଇ ଏହାର ତଥ୍ୟଭିତ୍ତିକ ରିପୋର୍ଟ ପ୍ରସ୍ତୁତ କରିବାକୁ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରିବ୍ୟୁନାଲଙ୍କ ଅବଧି ଏପ୍ରିଲ 13ରେ ଶେଷ ହେଉଥିବାରୁ କାର୍ଯ୍ୟକାଳ ବଢ଼ାଇବା ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼ର କେନ୍ଦ୍ର ସରକାରଙ୍କୁ ମିଳିତ ଆବେଦନ କରିଛନ୍ତି। ମାତ୍ର କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏଯାଏଁ କୌଣସି ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ଅଣମୌସୁମୀ ସମୟରେ ଛତିଶଗଡ଼ ଉପର ମୁଣ୍ଡରେ ପାଣି ଅଟକାଇ ରଖୁଥିବାରୁ ହୀରାକୁଦରୁ ଜଳ ପ୍ରବାହ କମୁଛି। ଆଉ ଏହା ଓଡ଼ିଶାର ଚାଷ, ପାନୀୟ ଜଳ ଏବଂ ଚିଲିକାର ପରିବେଶ ଉପରେ ଗୁରୁତର ପ୍ରଭାବ ପକାଉଥିବା ଓଡ଼ିଶା ଦାବି କରିଆସୁଛି। ଆଜିର ଶୁଣାଣିରେ ଟ୍ରିବ୍ୟୁନାଲ କୌଣସି ବଡ଼ ନିଷ୍ପତ୍ତି ନେବେ ନା କେବଳ କାର୍ଯ୍ୟକାଳ ବୃଦ୍ଧିକୁ ଅପେକ୍ଷା କରିବେ, ତାହା ଦେଖିବାକୁ ବାକି ରହିଲା। ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଆଜି ଇଏ କରାଯାଇଛି ଏବଂ ତା ସହିତ ଯଦି ଆମେ କହିବା ଟ୍ରିବ୍ୟୁନାଲରେ ଘୋଷଣା ହେବ କି ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି ଶୁଣାଣି ଉପରେ, ପୁରା ଅପଡେଟ୍ କରୁଛୁ ଆଶୁତୋଷ।
ଆଜି 11 ଏପ୍ରିଲରେ ଯେଉଁ ଶୁଣାଣି ହେବ, ସେଥିପାଇଁ ଓଡ଼ିଶାର ଯିଏ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦିଲ୍ଲୀରେ ଅଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ବୋଲି ପୀତାମ୍ବର ଆଚାର୍ଯ୍ୟ ଗତକାଲି କଳିଙ୍ଗ ଟିଭିକି ସୂଚନା ଦେଇଛନ୍ତି। ଏବଂ ଯେମିତି ଆପଣ କହିଲେ, 13 ଏପ୍ରିଲ ହେଉଛି ମହାନଦୀ ଟ୍ରିବ୍ୟୁନାଲର ଶେଷ ଦିନ। ଅଫକୋର୍ସ ଓଡ଼ିଶା ତରଫରୁ, ଛତିଶଗଡ଼ ତରଫରୁ ଅପିଲ କରାଯାଇଛି ଯେ ଅବଧି ବଢ଼ାଯାଉ, ମହାନଦୀ ଟ୍ରିବ୍ୟୁନାଲର ଅବଧି ବଢ଼ାଯାଉ। ତା ଉପରେ ଆଜି ନିଷ୍ପତ୍ତି ହେବ ବା ଛତିଶଗଡ଼ ତରଫରୁ ବୈଷୟିକ କମିଟିର ଯେଉଁ ରିପୋର୍ଟ ତା ଆଜି ପେଶ କରାଯିବ। କାରଣ ଓଡ଼ିଶାର ଏଜି ପୀତାମ୍ବର ଆଚାର୍ଯ୍ୟ ୟା ପୂର୍ବରୁ ଆମର ଯେଉଁ ବୈଷୟିକ କମିଟିର ରିପୋର୍ଟ ବା ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଅଲଗା ମାନେ ଯେଉଁମାନେ ମହାନଦୀର ଉପର ମୁଣ୍ଡ ଏବଂ ମହାନଦୀର ତଳ ମୁଣ୍ଡ, ଚିଲିକା ଏବଂ ଆଖପାଖର ଅବବାହିକା ହେଉ ଏବଂ ବା ମହାନଦୀର ଉପର ମୁଣ୍ଡରେ ଯାଇ ସମସ୍ତ ପ୍ରକାରର ପରିଦର୍ଶନ କରିକିରି ଆସିଛନ୍ତି। ଟୋଟାଲ ଟ୍ରାଇବୁନାଲ ସେମାନେ ଦେଖିଛନ୍ତି ଓଡ଼ିଶାର କେତେ କ୍ଷତି ହେଉଛି। ଯେମିତି ଆପଣ ମନୋଜ ଜାଣିଥିବେ, ମହାନଦୀ ଗୋଟେ ବଡ଼ ଲାଇଫ୍ ଲାଇନ୍ ସଦୃଶ ଓଡ଼ିଶାର। ସେ ଦୃଷ୍ଟିରୁ ଯେମିତି ଆପଣ କହିଲେ, ଟ୍ରିବ୍ୟୁନାଲ ନିଶ୍ଚୟ ୟା ପୂର୍ବରୁ କହିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼ ସେମାନେ ବସି ଆପୋଷ ସମାଧାନ କରନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ। କିନ୍ତୁ ସେଟା ଏପର୍ଯ୍ୟନ୍ତ ଅଗ୍ରଗତି ପ୍ରାୟ ହେଇନି। ଛତିଶଗଡ଼ର ଟିମ୍ ଓଡ଼ିଶା ଭିଜିଟ୍ କରିଛନ୍ତି, ଓଡ଼ିଶା ଟିମ୍, ବୈଷୟିକ ଟିମ୍ ସେମାନେ ଛତିଶଗଡ଼ ଉପର ମୁଣ୍ଡ ଭିଜିଟ୍ କରିଛନ୍ତି। କେତେ ଦୂର ସେଠାରେ ଡ୍ୟାମ୍ ନିର୍ମାଣ ହେଇଛି, କ'ଣ କରାଯାଇପାରିବ ଯାହାଫଳରେ କି ଫ୍ରି ଫ୍ଲୋ ଅଫ୍ ୱାଟର ମହାନଦୀରେ ହେବ, ଯେଉଁଟାକି ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଇଁ ହଉ, ପିଇବା ପାଣି ଯୋଗୁଁ ହଉ, ମହାନଦୀରେ ସମସ୍ତେ ଡିପେଣ୍ଡ କରନ୍ତି। ଏ ଦୃଷ୍ଟିରୁ ଆଜିର ଯେଉଁ ଶୁଣାଣି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଜି ପୀତାମ୍ବର ଆଚାର୍ଯ୍ୟ ତାଙ୍କର ଟିମ୍ ସହିତ ଆଜି ଆସିବେ ଏବଂ ଯେଉଁ ଅପିଲ କରାଯାଇଥିଲା ବା ଅନୁରୋଧ କରାଯାଇଥିଲା ଯେ ମହାନଦୀ ଟ୍ରିବ୍ୟୁନାଲକୁ ଆଉ ବଢ଼ାଯାଉ।
ନିହାତି ଭାବରେ ଆଜି ଦିନ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ। ଅର୍ଥାତ୍ ଇଏ ଆସନ୍ତା 13 ତାରିଖରେ ଯେହେତୁ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, ଆଜିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ।